ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପ୍ରଚାର ଆରମ୍ଭ ହେଲାଣି।
ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ।
ବର୍ଷା ଆସୁଛି, ବଡ଼ ବର୍ଷା ଆସୁଛି। ଦର୍ଶକ ବନ୍ଧୁ, ରାତି ପାହିଲେ ବର୍ଷା ଆସୁଛି। 25, 26, 27ରେ ବଡ଼ ବର୍ଷା ହେବ ରାଜ୍ୟରେ। ଦର୍ଶକ ବନ୍ଧୁ, 26ରେ ଲଘୁଚାପ ପ୍ରଭାବରେ କୋରାପୁଟ, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଚାର ଆରମ୍ଭ ହୋଇଗଲାଣି। ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଖରେ ରଖନ୍ତୁ। ସମୁଦ୍ର ଭିତରକୁ ଯେଉଁମାନେ ଯାଇଛନ୍ତି କୂଳକୁ ଆସନ୍ତୁ, ଆଉ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 27ରେ ମଧ୍ୟ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। କିନ୍ତୁ 28 ତାରିଖରୁ ବର୍ଷା ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଆଗକୁ ଅଧିକ ବର୍ଷା ହେବାରୁ ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଗୁରୁବାର ଲଘୁଚାପ ସୃଷ୍ଟି ହେବ, ଅର୍ଥାତ୍ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାରେ ଭାରୀ ବର୍ଷା ଆଶଙ୍କା ରହିଛି। କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି ପ୍ରବଳ ବର୍ଷା ହେବ ଏସବୁ ଜିଲ୍ଲାରେ। 26 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ଶୁଣି ନିଅନ୍ତୁ, ବର୍ଷାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ତରଫରୁ କ'ଣ ପ୍ରଚାର କରାଯାଉଛି।
ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ତଥା ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଏହା କି ଆପଣମାନେ ତୁରନ୍ତ କୂଳକୁ ଫେରିଆସନ୍ତୁ ଏବଂ ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏହା ସହିତ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଏହାକୁ ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର।
Bureau report, Odisha Bhaskar.